ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ତନୁ କହୁଛି। ଗୁଣିଗାରେଡ଼ି ସନ୍ଦେହକୁ ନେଇ ହତ୍ୟାକାଣ୍ଡ ଘଟଣା, 4 ଫେରାର ଅଭିଯୁକ୍ତ ଗିରଫ ଏବଂ କୋର୍ଟ ଚାଲାଣ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଧନିବାଲସା ଗ୍ରାମରେ ଗୁଣିଗାରେଡ଼ିକୁ ସନ୍ଦେହ କରି ହତ୍ୟାକାଣ୍ଡ ଘଟିଥିଲା। ଧନିବାଲସା ଗ୍ରାମର ମହାଦେବ ଖରା 50ଙ୍କୁ ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା। ଆକ୍ରମଣରେ ମହାଦେବଙ୍କ ପତ୍ନୀ ମଙ୍ଗୁଳି ଖରା ଆହତ ହୋଇଛନ୍ତି। ବୈପାରିଗୁଡ଼ା ଥାନାରେ ମଙ୍ଗୁଳି ଶନିବାର ଦିନ ଅଭିଯୋଗ କରିବା ପରେ ପୁଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ 4 ଜଣ ଫେରାର ଥିବାବେଳେ ପୁଲିସ ସେମାନଙ୍କ ଉପରେ କଡ଼ା ନଜର ରଖି ସନ୍ଧାନ ଜାରି ରଖିଥିଲା। ଗତ ଶନିବାର ଦିନ ଅପରାହ୍ନରେ ଧନିବାଲସା ଗ୍ରାମର ବଳରାମ ଖରା ମୃତ୍ୟୁ ହୋଇଥିଲା। ଶେଷକୃତ୍ୟ ପାଇଁ ଗ୍ରାମବାସୀ ଶ୍ମଶାନକୁ ନେବା ପୂର୍ବରୁ ଗାଁରେ ଗ୍ରାମବାସୀ ଗୋଟିଏ ବୈଠକ ବସିଥିଲେ। ଗତ 5 ମାସରେ 5 ଜଣଙ୍କ ମୃତ୍ୟୁ ଘଟିଛି। କେହି ଗୁଣିଆ ଗାଁର ଲୋକଙ୍କୁ ଗୁଣି କରି ମାରୁଥିବା ଅଭିଯୋଗରେ ମହାଦେବଙ୍କୁ ସନ୍ଦେହ କରିଥିଲେ ଏବଂ ବୈଠକରେ ମହାଦେବଙ୍କୁ ଡକାଇଥିଲେ। ସେହି ବୈଠକରେ ମହାଦେବଙ୍କ ସହିତ ଗ୍ରାମବାସୀ ଯୁକ୍ତିତର୍କ ପରେ ମହାଦେବଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ମହାଦେବ ପ୍ରାଣ ବିକଳରେ ଘରକୁ ଦୌଡ଼ି ଚାଲି ଯାଇଥିଲେ। ତା ପିଛା କରି ଗ୍ରାମର ହରି ଖରା, ଡମରୁ ଖରା, ଅର୍ଜୁନ ଖରା ଏବଂ ଆଦୁ ଖିଲ ମହାଦେବଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘର ଭିତରେ ହିଁ ମହାଦେବଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମହାଦେବଙ୍କ ଝିଅ ଜ୍ୱାଇଁ ମଧ୍ୟ ଏହି କ୍ରମରେ ଆହତ ହୋଇଛନ୍ତି ଏବଂ ଜୀବନ ବଞ୍ଚାଇବାକୁ ଗାଁ ଛାଡ଼ି ଚାଲି ଯାଇଥିଲେ। କୋରାପୁଟ ବିଜ୍ଞାନୀ ଦଳ ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡର ତଦନ୍ତ କରିଥିଲେ। କିନ୍ତୁ ଆଜି ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ ପୋଲିସ ଟିମ୍ ଗଠନ କରି 4 ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହେବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକ।